ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଆଜି ଆମେ ପାକିସ୍ତାନ ବିଷୟରେ କଥା ହେବା। ପ୍ରକୃତରେ ପାକିସ୍ତାନର କରେନ୍ସିର ବର୍ତ୍ତମାନ ଯାହା କିଛି ଅସୁବିଧା ଚାଲିଛି, ତାର ସମର୍ଥକ ଦେଶମାନଙ୍କର କରେନ୍ସିକୁ ନେଇକି ବର୍ତ୍ତମାନ ଯେଉଁ ଅବସ୍ଥା ରହିଛି, ତାକୁ ଆମେ ସମସ୍ତେ ଜାଣିବା ନିହାତି ଦରକାର। ଏହାର କାରଣ ସମଗ୍ର ଦେଶର ଯେଉଁ ଆତଙ୍କୀ ନୀତି ରହିଛି, ବର୍ତ୍ତମାନ ତାହା ଟଙ୍କା ଉପରେ ମଧ୍ୟ ପ୍ରଭାବ ପକାଉଛି। ଆଉ ଏହା ହିଁ କାରଣ ଅଟେ କି ସେମାନେ ବର୍ତ୍ତମାନ ବର୍ବାଦୀ ଆଡ଼କୁ ଧୀରେ ଧୀରେ ଗତି କରୁଛନ୍ତି। ଭାରତ ସହିତ ପଙ୍ଗା ନେବା ଦ୍ୱାରା ପାକିସ୍ତାନର କ'ଣ ସବୁ କ୍ଷତି ହେଉଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଆଗକୁ ଜାଣିପାରିବେ। ପାକିସ୍ତାନୀ ଟଙ୍କା ଯାହା ବର୍ତ୍ତମାନ ଧୀରେ ଧୀରେ ତଳକୁ ଯାଉଛି, ତାହା ମାଟି ଭିତରକୁ ଯିବାକୁ ବର୍ତ୍ତମାନ ଲାଗିଲାଣି, କିନ୍ତୁ ରିକଭରିର ବର୍ତ୍ତମାନ ସୁଦ୍ଧା କୌଣସି ମଧ୍ୟ ସୂଚନା ନାହିଁ। କାରଣ ଇଣ୍ଟରନ୍ୟାସନାଲ କମ୍ୟୁନିଟି ପାକିସ୍ତାନକୁ ନେଇକି ମନକୁ ସଫା କରିସାରିଛି। ତାର ଉଦ୍ଦେଶ୍ୟ ରହିଛି କି ଯିଏ ଆତଙ୍କବାଦୀମାନଙ୍କୁ ପାଳୁଥାଏ, ତାର ସାହାଯ୍ୟ କରିବ, ସିଏ ନିଜର ପାଦ ଉପରେ ନିଜେ ଚୋଟ ମାରିବ। ଆଉ ଏହା ହିଁ କାରଣ ଅଟେ କି ପାକିସ୍ତାନୀ ପଇସାର ଦାମ ଆଜି ପୁରାପୁରି କମିଯାଇଛି। ତାକୁ ଏନର୍ଜି ବୁଷ୍ଟର ବର୍ତ୍ତମାନ ଦରକାର, କିନ୍ତୁ ତା ମିଳୁ ହିଁ ନାହିଁ। ପାକିସ୍ତାନର ଅର୍ଥ ବ୍ୟବସ୍ଥାର ସ୍ଥିତି ଏପରି ରହିଛି କି ପାକିସ୍ତାନୀ ପଇସା ଲଗାତାର ଭାବରେ ଖସିବାରେ ଲାଗିଛି। ଡଲାର ତୁଳନାରେ ଏହା ନିଜର ଐତିହାସିକ ସ୍ତରକୁ ଯିବାକୁ ଲାଗିଛି। ତୁର୍କୀର ଯେଉଁ କରେନ୍ସି ରହିଛି, ତାହା ମଧ୍ୟ ଖସିବାକୁ ଲାଗିଛି। ପାକିସ୍ତାନର କେନ୍ଦ୍ରୀୟ ଭାଗ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନ। ପାକିସ୍ତାନର ଟଙ୍କା ଆମେରିକା ଡଲାର ତୁଳନାରେ 172.18 ପଇସା ପର୍ଯ୍ୟନ୍ତ ପହଞ୍ଚି ଗଲାଣି। ଏହା ଆଜି ପର୍ଯ୍ୟନ୍ତ ସବୁଠାରୁ ତଳକୁ ଖସିବାର ଲିଷ୍ଟ ଅଟେ। ପାକିସ୍ତାନର ଖବରକାଗଜ କହୁଛି କି କେନ୍ଦ୍ରୀୟ ବ୍ୟାଙ୍କର ସବୁ ପଦକ୍ଷେପକୁ ଏହି ଟଙ୍କାର ନିମ୍ନଗାମୀ ହେବାକୁ ଅଟକାଇ ପାରିବ ନାହିଁ। 2021 ମାସରୁ ଏ ପର୍ଯ୍ୟନ୍ତ ପାକିସ୍ତାନୀ ଟଙ୍କା ଡଲାର ତୁଳନାରେ 13.4 ପର୍ଯ୍ୟନ୍ତ ଭାଙ୍ଗିଯାଇଛି। ଷ୍ଟେଟ୍ ବ୍ୟାଙ୍କ ଯେଉଁ ବଜାର ଫ୍ରି ଏକ୍ସଚେଞ୍ଜ ରେଟ୍ ସିଷ୍ଟମ ଆରମ୍ଭ କରିଛି, ଏହାଦ୍ୱାରା ଟଙ୍କାର ଆହୁରି କ୍ଷତି ହେଇଛି। ଆଉ ଏହି କାରଣରୁ କଞ୍ଚା ମାଲର ଦାମ ମଧ୍ୟ ବଢ଼ିଯାଇଛି ଏବଂ ଇକୋନୋମି ଉପରେ ଏହାର ପ୍ରହାର ମଧ୍ୟ ପଡ଼ିଛି। ପାକିସ୍ତାନର ଏହି ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି କି କିଛି ଟିମ୍ ୱାଶିଂଟନରେ ଆଇଆଇଏମ୍ରୁ ଲୋନ୍ ନେବାର କଥାବାର୍ତ୍ତା ମଧ୍ୟ କରୁଛନ୍ତି, କିନ୍ତୁ ଏହି କାରଣରୁ ଟଙ୍କାର ମୂଲ୍ୟ ଆହୁରି ହ୍ରାସ ପାଇଛି ଏବଂ ଆଇଆଇଏମ୍ଏସ୍ ପାଖରୁ ତାଙ୍କୁ ଖାଲି ହାତରେ ଫେରିଯିବାକୁ ପଡ଼ିଛି। ତେବେ ଗୋଟିଏ ପଟରେ ପାକିସ୍ତାନର ତୈଳ ବୃଦ୍ଧି କମ୍ କରାଯାଇପାରୁନି, ଅର୍ଥ ବ୍ୟବସ୍ଥାରେ ସୁଧାର ଆସିବାରେ ଫେଲ୍ ହେଉଛି, ଏହା ସହିତ ତାର କରେନ୍ସି ମଧ୍ୟ ଐତିହାସିକ ଭାବରେ ନିମ୍ନଗାମୀ ହୋଇସାରିଛି। ଆଉ ଏ ସବୁକିଛି କାରଣ ରହୁଛି କି ପାକିସ୍ତାନର ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ଖରାପ ଆଡ଼କୁ ଗତି କରୁଛି। ଅନ୍ୟପଟରେ ତାର ବନ୍ଧୁ ଦେଶ ତୁର୍କୀ, ତାର ମଧ୍ୟ କରେନ୍ସି ଧୀରେ ଧୀରେ ତଳକୁ ଯିବାକୁ ଲାଗିଛି। ତେବେ ଯାହା କିଛି ଆକଳନ କରାଯାଉଛି, ଏଥିରେ କୌଣସି ପ୍ରକାରର ସୁଧାର ଆସିବାର ସମ୍ଭାବନା ନାହିଁ। ନିରା ଏ ବର୍ଷର ସବୁଠାରୁ ଖରାପ ପ୍ରଦର୍ଶନ କରୁଥିବା କରେନ୍ସି ଅଟେ। ଆମେରିକା ଡଲାର ତୁଳନାରେ ଯେଉଁ ନିରା ରହିଛି, ତା 9.34ରେ ବନ୍ଦ ହେଉଛି। କାରବାର ସମୟରେ ଏହା 9.35ରେ ମଧ୍ୟ ପହଞ୍ଚିଥିଲା। ଏଠିକାର ଅତି କମ୍ର ଐତିହାସିକ ସ୍ତର ଏହା ଅଟେ। ତେବେ କଥା ପୁରାପୁରି ସଫା ଅଟେ କି ପାକିସ୍ତାନ ହେଉ କିମ୍ବା ତାର ବନ୍ଧୁ ତୁର୍କୀ ଦେଶ ହେଉ, ଏ ଦୁଇ ଜଣ ଆତଙ୍କୀମାନଙ୍କୁ ପାଳିବା ପୋଷିବା ପାଇଁ ପୁରାପୁରି ବଦନାମ ହୋଇସାରିଛନ୍ତି। ଆଉ ଏହା ହିଁ ଏକମାତ୍ର କାରଣ ଅଟେ କି ଦୁନିଆର ଖରାପ ବ୍ୟବହାର ମଧ୍ୟ ସେମାନଙ୍କ ପାଇଁ ବଢ଼ିବାରେ ଲାଗିଛି। ଆଉ ତାଙ୍କର କରେନ୍ସିର ବର୍ତ୍ତମାନ କିଛି ବି ଭ୍ୟାଲ୍ୟୁ ନାହିଁ ଅନ୍ୟ କୌଣସି ଦେଶମାନଙ୍କ ପାଖରେ। ତେବେ ଟଙ୍କା କମିଯିବା ପରେ ଆପଣମାନେ ଭାବୁଥିବେ କି ପାକିସ୍ତାନର ଯେଉଁ ଅର୍ଥ ବ୍ୟବସ୍ଥା ରହିଛି, ତାର କ'ଣ ଭବିଷ୍ୟତ ହେବ? ଆଉ ଲଗାତାର ଭାବରେ ଯଦି ତୁର୍କୀର ଅର୍ଥ ବ୍ୟବସ୍ଥାର ଏହି ସିଚୁଏସନ୍ ରହେ, ତାହେଲେ ଏମାନେ କାହାକୁ ମୁହଁ ଦେଖାଇବେ? ଯେଉଁଭଳି ଭାବରେ ବଡ଼ ବଡ଼ କଥା କହୁଛନ୍ତି ସେମାନେ, ତଳେ ପଡ଼ିବାକୁ ସେମାନଙ୍କୁ ବେଶୀ ସମୟ ଲାଗିବ ନାହିଁ। ତେବେ ଦର୍ଶକ ବନ୍ଧୁ, ପାକିସ୍ତାନର ଏହି କରେନ୍ସି ଯାହା ବର୍ତ୍ତମାନ ଆଜିର ଦିନରେ ନିମ୍ନଗାମୀ ଆଡ଼କୁ ଗତି କରୁଛି, ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।